ଯେମିତିକି ଆପଣମାନେ ଜାଣନ୍ତି, ଦୀକ୍ଷା ପ୍ଲାଟଫର୍ମରେ ନିଷ୍ଠା 2.0 ଟ୍ରେନିଂ ପ୍ରୋଗ୍ରାମ ଆରମ୍ଭ ହୋଇଯାଇଛି। ଆଶା କରୁଛି ଆପଣମାନେ ଦୀକ୍ଷା ଆପ୍ଲିକେସନକୁ ଇନଷ୍ଟଲ୍ କରିସାରିଥିବେ, ସେଥିରେ ମଧ୍ୟ ରେଜିଷ୍ଟ୍ରେସନ୍ କରିସାରିଥିବେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଦୀକ୍ଷା ଇନଷ୍ଟଲେସନ୍ କରିନାହାନ୍ତି କିମ୍ବା ରେଜିଷ୍ଟ୍ରେସନ୍ କରିନାହାନ୍ତି କିମ୍ବା ପ୍ରୋଫାଇଲ୍ ଅପଡ଼େସନ୍ କରିନାହାନ୍ତି, ତାହେଲେ ସେ ସମ୍ବନ୍ଧରେ ମୋର ଏକ ଭିଡ଼ିଓ ରହିଛି। ଭିଡ଼ିଓର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ରେ ଦେଇଦେଉଛି। ଆପଣମାନେ ସେଇ ଭିଡ଼ିଓ ଦେଖି ରେଜିଷ୍ଟ୍ରେସନ୍, ଇନଷ୍ଟଲେସନ୍ ଏବଂ ପ୍ରୋଫାଇଲ୍ ଅପଡ଼େସନ୍ ମଧ୍ୟ କରିପାରିବେ। ଦୀକ୍ଷାରେ ରେଜିଷ୍ଟ୍ରେସନ୍ କରିବା ପରେ ପରବର୍ତ୍ତୀ ଷ୍ଟେପ୍ ହେଉଛି ଆମର କୋର୍ସରେ କିଭଳି ଭାବରେ ଆମେ ଜଏନ୍ କରିବା। ତ ଏଇ ଭିଡ଼ିଓରେ ଆମେ କିଭଳି ଭାବରେ କୋର୍ସରେ ଜଏନ୍ କରିପାରିବା, ତାହାର ସହଜ, ସରଳ ଏବଂ ବିଶ୍ୱସ୍ତ ପ୍ରୋସେସ୍ ସମ୍ବନ୍ଧରେ ଆଲୋଚନା କରିବା। ନମସ୍କାର, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଏଡୁୱାର୍ଲଡକୁ। ସମସ୍ତଙ୍କୁ ମୋ ରିକ୍ୱେଷ୍ଟ ରହିବ, ଆପଣମାନେ ଅଫିସିଆଲ ଲିଙ୍କକୁ ଟ୍ରଷ୍ଟ କରନ୍ତୁ। ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ବା ରାଜ୍ୟ ସ୍ତରରେ ଅଫିସିଆଲି ଯେଉଁ ସବୁ ଗ୍ରୁପ୍ କ୍ରିଏଟ୍ କରାଯାଇଛି, ସେଥିରେ ନିଶ୍ଚିତ ଭାବରେ ପ୍ରତ୍ୟେକ କୋର୍ସର ଲିଙ୍କ ସେୟାର କରାଯିବ। ସେଇ ଲିଙ୍କ ଅନୁସାରେ ଆପଣମାନେ କୋର୍ସରେ ଜଏନ୍ କରନ୍ତୁ। ଏଇଠି ହେଉଛି କୋର୍ସ ଲିଙ୍କ, ଆପଣମାନେ ଦେଖିପାରୁଥିବେ, Odisha Nishtha secondary training on Diksha. Date ରହିଛି ଅଗଷ୍ଟ 2ରୁ ଅଗଷ୍ଟ 31 ପର୍ଯ୍ୟନ୍ତ ଏବଂ ଏଥିରେ ଟପିକ୍ ରହିଛି ପାଠ୍ୟକ୍ରମ ଓ ଅନ୍ତର୍ନିବେଶୀ ଶ୍ରେଣୀଗୃହ। ତା ତଳକୁ ଏଇଠି କୋର୍ସ ଲିଙ୍କଟି ମଧ୍ୟ ରହିଛି। ଏଇ କୋର୍ସ ଲିଙ୍କଟିକୁ ଆପଣମାନେ ଟାଇପ୍ କରି ମଧ୍ୟ ଯାଇପାରିବେ କିମ୍ବା ଡେସ୍କ୍ରିପସନ୍ରେ ମୁଁ ଏଇ କୋର୍ସର ଲିଙ୍କ ଦେଇଦେଇଛି, ସେଇ ଲିଙ୍କକୁ କ୍ଲିକ୍ କରି ଆପଣମାନେ ଡାଇରେକ୍ଟଲି ଦୀକ୍ଷାରେ ଯେଉଁ ନିଷ୍ଠା ଟ୍ରେନିଂର ପ୍ରଥମ ମଡ୍ୟୁଲରେ ମଧ୍ୟ ଜଏନ୍ କରିପାରିବେ। ଏଇଠି ଆପଣ ଦେଖିପାରୁଥିବେ, ଏଇଠି ରହିଛି ପ୍ରଥମ ମଡ୍ୟୁଲର କୋର୍ସ ଲିଙ୍କ। ଏଇଭଳି ଭାବରେ ଯେତେବେଳେ ବ୍ଲୁ କଲର୍ ଆପଣ ପାଇବେ, ଏଇଟା ହେଉଛି ଲିଙ୍କ ବୋଲି ଆମେ କହିବା। ୟା ଉପରେ ଡାଇରେକ୍ଟ କ୍ଲିକ୍ କଲେ ଆପଣମାନେ କରିପାରିବେ। ମୁଁ ବର୍ତ୍ତମାନ ଆପଣମାନଙ୍କୁ କରି ଦେଖାଉଛି। କୋର୍ସରେ ଜଏନ୍ କରିବା ପାଇଁ ଆପଣମାନେ ଆପଣଙ୍କ ମୋବାଇଲ ଫୋନରେ ଥିବା ଏଇ ଯେଉଁ ଦୀକ୍ଷା, ଆକୁ ଓପନ୍ କରନ୍ତୁ। ଦୀକ୍ଷା ଆପ୍ଲିକେସନଟି ଓପନ୍ ହୋଇସାରିବା ପରେ ସବା ତଳେ ଡାହାଣ ପଟେ ଯେଉଁଠି ପ୍ରୋଫାଇଲ୍ ଆଇକନ୍ ଅଛି, ପ୍ରୋଫାଇଲ୍ ଆଇକନ୍ଟିକୁ ଓପନ୍ କରନ୍ତୁ। କେବଳ ଜାଣିବା ପାଇଁ ଯେ ଆପଣ ଲଗ୍ଇନ୍ ହେଇ ଅଛନ୍ତି ବା ଲଗ୍ ଆଉଟ୍ ହେଇ ଅଛନ୍ତି। ଲଗ୍ଇନ୍ ହେଇ ନଥିଲେ ଆପଣ କୋର୍ସରେ ଜଏନ୍ କରିପାରିବେ ନାହିଁ। ଏଇଠି ହେଉଛି ପ୍ରୋଫାଇଲ୍ ଆଇକନ୍, ଏଇଟିକୁ ଓପନ୍ କରନ୍ତୁ। ପ୍ରୋଫାଇଲ୍ ଆଇକନ୍କୁ ଓପନ୍ କଲା ପରେ ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ କହିବ। କିଭଳି ଭାବରେ ଲଗ୍ଇନ୍ କରାଯାଏ ସେ ସମ୍ବନ୍ଧରେ ମଧ୍ୟ ମୋର ଏକ ଭିଡ଼ିଓ ରହିଛି, ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତାହାକୁ ଦେଖିପାରିବେ। ଆପଣ ଆପଣଙ୍କର ରେଜିଷ୍ଟର୍ଡ଼ ମୋବାଇଲ୍ ନମ୍ବର କିମ୍ବା ଇମେଲ୍ ID ଏବଂ ପାସୱାର୍ଡ଼ ଦେଇ ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ ହୋଇସାରିବା ପରେ ଆପଣଙ୍କର ପ୍ରୋଫାଇଲ୍ଟି ଏଇଭଳି ଭାବରେ ଶୋ କରିବ। ତାକୁ ମିନିମାଇଜ୍ କରିଦିଅନ୍ତୁ। ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଇଠି ହେଉଛି ଦୀକ୍ଷାର ଲିଙ୍କ୍, ହ୍ୱାଟ୍ସଆପ୍ରେ ସେୟାର କରାଯାଇଛି। ସେଇ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଭାବରେ ଆସିବ, open with Diksha, Chrome, others browser ସବୁ ଶୋ କରିବ। ଏଭଳି କ୍ଷେତ୍ରରେ ଆପଣମାନେ ଓପନ୍ ୱିଥ୍ ଦୀକ୍ଷାକୁ ସିଲେକ୍ଟ କରନ୍ତୁ। ଏଇଭଳି ଭାବରେ କୋର୍ସଟି ଆସିଗଲା। ଆପଣମାନେ ଦେଖିପାରୁଥିବେ, କୋର୍ସର ଟାଇଟେଲ୍ ଆସିଲା ପାଠ୍ୟକ୍ରମ ଓ ଅନ୍ତର୍ନିବେଶୀ ଶ୍ରେଣୀଗୃହ, ଏଇଭଳି ଭାବରେ ଆସିବ। ଏବଂ ଏଇଠି ଅଛି ଜଏନ୍ କୋର୍ସ। ଜଏନ୍ କୋର୍ସକୁ କ୍ଲିକ୍ କଲେ ଆପଣଙ୍କର କୋର୍ସ ଜଏନିଂ ହେଇଯିବ। ଲିଙ୍କରେ କହିଦେଲି। ଯଦି ଲିଙ୍କ ଆପଣମାନେ ଚାହୁଁଛନ୍ତି, ପ୍ରତ୍ୟେକ ମଡ୍ୟୁଲର ଲିଙ୍କ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, କିମ୍ବା ଲିଙ୍କ ପାଇବା ପାଇଁ ଆପଣ ଡେସ୍କ୍ରିପସନ୍ରେ ଥିବା ମୋର ଯେଉଁ ଟେଲିଗ୍ରାମ ଗ୍ରୁପ୍ ରହିଛି, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରନ୍ତୁ। ନିଷ୍ଠା ଟ୍ରେନିଂ ରିଲେଟେଡ଼୍ ସମସ୍ତ ଅପଡ଼େଟ୍ ମୁଁ ସେଇଥିରେ ଦେବି, ଆପଣମାନେ ସହଜରେ ପାଇଯାଇପାରିବେ। ଠିକ୍ ଅଛି, ଆପଣ ଲିଙ୍କ ଥ୍ରୋରେ ହେଉ ବା ସର୍ଚ୍ଚ ଥ୍ରୋରେ ହେଉ, ଏଇଭଳି ଯେତେବେଳେ ଇଣ୍ଟରଫେସ୍କୁ ଆସିଗଲେ ଏଇ ଜଏନ୍ କୋର୍ସ ଉପରେ କ୍ଲିକ୍ କରନ୍ତୁ। ଏଇଭଳି ଭାବରେ ଆସିବ, ଆପଣଙ୍କୁ ପ୍ରୋଫାଇଲ୍ ଡିଟେଲ୍ସଟି ଶୋ କରିବ। ଏଇଠି ଗୋଟେ ଡାଇଲଗ୍ ବକ୍ସ ଆସିବ ଏଗ୍ରି କରିବା ପାଇଁ, ଆପଣମାନେ ଏଇଠି ଟିକ୍ ମାରିଦିଅନ୍ତୁ। ଦେନ୍ ଆସୁଛି ସେୟାର, ସେୟାରକୁ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଜଏନ୍ ହେଇଗଲା ଏବଂ କମ୍ପ୍ଲିଟ୍ କୋର୍ସରେ ମୋର ବର୍ତ୍ତମାନ ଜଏନିଂ ହେଇଗଲା ଏବଂ ଆସିଯାଉଛି ଏଠି complete course by 31st August 2021। ଏଥିରେ କୋର୍ସ ଡିଟେଲ୍ସ ଆପଣ ପାଇପାରିବେ, ଠିକ୍ ଅଛି, ଏବଂ କୋର୍ସର କେତୋଟି ମଡ୍ୟୁଲ୍ ଅଛି ତାହା ମଧ୍ୟ ପାଇପାରିବେ, ଯେମିତିକି ଶିକ୍ଷାର୍ଥୀଙ୍କ ପାଇଁ ସୂଚନା, ଉଦ୍ଦେଶ୍ୟ ସମୂହ, ପ୍ରସଙ୍ଗ ରୂପରେଖ, ଏଇଭଳି ଭାବରେ ସବୁ ରହିଛି। ଆପଣଙ୍କୁ ୱାନ୍ ବାଇ ୱାନ୍ କରିବା ପାଇଁ ପଡ଼ିବ।
ଠିକ୍ ଅଛି, ଏଇଭଳି ଭାବରେ କରିବା ପାଇଁ ପଡ଼ିବ। ଏବଂ ସବା ତଳେ, ସବା ଲାଷ୍ଟରେ ଆପଣଙ୍କୁ ବହୁତ ଗୁଡ଼ିଏ କାମ ଅଛି। ସବା ଲାଷ୍ଟରେ ଆପଣ କୁଇଜ୍ ପର୍ଯ୍ୟନ୍ତ ଯିବେ। କୁଇଜ୍କୁ କମ୍ପ୍ଲିଟ୍ କଲା ପରେ କଂଗ୍ରାଚୁଲେସନ୍ସ ମେସେଜ୍ ଆସିବ। କଂଗ୍ରାଚୁଲେସନ୍ସ ମେସେଜ୍ ଆସି ସାରିଲା ପରେ ଆପଣ ଜାଣିବେ ଯେ ଆପଣଙ୍କର କୋର୍ସଟି କମ୍ପ୍ଲିଟ୍ ହେଲା। ମୁଁ ଟାଇମ୍ ଟୁ ଟାଇମ୍ ଆପଣମାନଙ୍କୁ ଚେଷ୍ଟା କରିବି ଅଧିକ ସୂଚନା ଦେବା ପାଇଁ। ଯେଉଁ ଯେଉଁ ସ୍ଥାନରେ ଆପଣମାନେ ଅସୁବିଧାରେ ସମ୍ମୁଖୀନ ହେବେ, କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ତା'ର ସଲ୍ୟୁସନ୍ କହିବା ପାଇଁ ମଧ୍ୟ ଚେଷ୍ଟା କରିବି।
ବର୍ତ୍ତମାନ କୋର୍ସରେ ଆମେ ଜଏନ୍ କଲେ କି ନାହିଁ, ତାକୁ କନଫର୍ମ କେମିତି ଜାଣିବା, ତାହା ମଧ୍ୟ ମୁଁ ଆପଣମାନଙ୍କୁ କହିଦେଉଛି। ଦୀକ୍ଷା ଆପ୍ଲିକେସନକୁ ଓପନ୍ କରିବା ପରେ ଏଇଭଳି ଭାବରେ ଗୋଟେ ଇଣ୍ଟରଫେସ୍ ଆସିବ। ଆପଣ ଆଉ ଥରେ ପ୍ରୋଫାଇଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେମିତିକି ମୁଁ କହିଥିଲି, ଏଇଠି ହେଉଛି ଆମର ପ୍ରୋଫାଇଲ୍ ଆଇକନ୍, ଏଇଠିକୁ କ୍ଲିକ୍ କର। ପ୍ରୋଫାଇଲ୍ ଓପନ୍ ହେଲା ପରେ ଆପଣମାନେ ତଳକୁ ତଳକୁ ଯାଆନ୍ତୁ। ଏଇଭଳି ଭାବରେ ଯେଉଁଠି ପ୍ରୋଫାଇଲ୍ ସରିଲା, ଦେଖିବେ ଏଇଠି ଆସିଯିବ ମାଇ ଲର୍ଣ୍ଣିଂସ୍। ମାଇ ଲର୍ଣ୍ଣିଂସର ଅର୍ଥ ଆପଣ ଯେତୋଟି କୋର୍ସରେ ଅଦ୍ୟାବଧି ଜଏନ୍ କରିଛନ୍ତି, ସେଗୁଡ଼ିକ ଦେଖେଇବ। ମୋର ଅଦ୍ୟାବଧି 11ଟା କୋର୍ସରେ ଜଏନ୍ ଯେହେତୁ ହେଇସାରିଛି, 11 ଦେଖାଉଛି। ଆପଣଙ୍କର ପ୍ରଥମ କୋର୍ସ ହେଇଥିଲେ 1 ମଧ୍ୟ ଦେଖେଇବ ଏବଂ ତା ତଳକୁ ଆପଣ ଯେଉଁ ଯେଉଁ କୋର୍ସରେ ଜଏନ୍ କରିଛନ୍ତି, ତାର ଟାଇଟଲ୍ ଗୁଡ଼ିକ ମଧ୍ୟ ଶୋ କରିବ। ଆମେ ଏବେ ଯେଉଁ କୋର୍ସରେ ଜଏନ୍ କଲେ, ସେଇଠି ମଧ୍ୟ ଏଇଠି ଦେଖେଇବ। ଏଇଠି ଦେଖନ୍ତୁ ଆପଣ, ସେଇଟା ଏଇଠି ଶୋ କରୁଛି। ଏଇଟା ପୁରା ଏଇଟା ଠିକ୍ ଅଛି। OD-M-1- ପାଠ୍ୟକ୍ରମ ଓ ଅନ୍ତର୍ନିବେଶୀ ଶ୍ରେଣୀଗୃହ ଅନଗୋଇଂ ଚାଲୁଅଛି। 2/8/2021ରେ ଏଇ କୋର୍ସରେ ଆମେ ଜଏନ୍ କରିଛନ୍ତି ଏବଂ ଯେତେବେଳେ ଏଇଟା କମ୍ପ୍ଲିଟ୍ ହେଇଯିବ, ସେଇଟା କମ୍ପ୍ଲିଟେଡ଼୍ ବୋଲି ଶୋ କରିବ ଏବଂ ତା'ର ଡାହାଣକୁ ଏଇ ସ୍ଥାନରେ ଗୋଟେ ସାର୍ଟିଫିକେଟ୍ ଆଇକନ୍ ମଧ୍ୟ ଶୋ କରିବ। ସାର୍ଟିଫିକେଟ୍ କିଭଳି ଭାବରେ ଶୋ କରିବ, ଡାଉନଲୋଡ଼୍ କରିବେ, ତାକୁ ନେଇ ମଧ୍ୟ ମୋର ଭିଡ଼ିଓ ଅଛି। ଆପଣ ଚାହିଁଲେ ଡେସ୍କ୍ରିପସନ୍ରୁ ଯାଇ ବା ମୋ ଚ୍ୟାନେଲର ପ୍ଲେ ଲିଷ୍ଟ, ନିଷ୍ଠା ପ୍ଲେ ଲିଷ୍ଟକୁ ଯାଇ ମଧ୍ୟ ସେଠୁ ଆପଣମାନେ ପାଇପାରିବେ। ଏଇଠୁ ଆମେ କନଫର୍ମ ହେଲେ ଯେ ଆମର କୋର୍ସ ଏଥିରେ ଜଏନ୍ ହେଇସାରିଛି। ଯଦି ମୁଁ ସେଇଟାକୁ ବର୍ତ୍ତମାନ ଓପନ୍ କରିଦେଉଛି, ଦେଖନ୍ତୁ ମୋର କୋର୍ସଟା ଷ୍ଟାର୍ଟ ହେଇଯିବ। ଏ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା 4% ମୋର କମ୍ପ୍ଲିଟ୍ ହେଲା ବୋଲି ଦେଖାଉଛି। ଆପଣମାନଙ୍କର ଯେତେ ଆଗେଇଥିବେ, ସେତେ ପରସେଣ୍ଟେଜ ଦେଖାଇବ। ଏଇଭଳି ଭାବରେ ଆପଣ କନଫର୍ମ ହେଇଯାଆନ୍ତୁ ଯେ ଆପଣ କୋର୍ସ ଜଏନିଂ ହେଇଗଲା ବୋଲି।
ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ହୃଦୟରେ ଗୋଟେ ଲାଇକ୍ କରିବେ ଏବଂ ଏ ଭିଡ଼ିଓରେ ଯେଉଁଠି ଆପଣଙ୍କ ମନରେ କିଛି ସନ୍ଦେହ ରହିଯାଉଛି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରିବେ ଏବଂ ଏ ଭିଡ଼ିଓକୁ ବହୁ ମାତ୍ରାରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କ ସହିତ ସେୟାର କରିବେ, ଯାହାଫଳରେ ସେମାନେ ମଧ୍ୟ ଏହାର ବେନିଫିଟ୍ ପାଇପାରିବେ। ବର୍ତ୍ତମାନ ପାଇଁ ଏଇଠି ରହିବା। ଧନ୍ୟବାଦ, ନମସ୍କାର।